ରାଧେ ରାଧେ ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ପ୍ରୋଗ୍ରାମ କ'ଣ ଡିନରରେ?
ଡିନର ତ ନାହିଁ, ଏଇଟା ଇଭିନିଂ ଟାଇମ୍ରେ। ଡିନରରେ କ'ଣ କରିବା? ରୁଟି ଫୁଟି କରିବା। ଏବେ ଇଭିନିଂ ଟାଇମ୍ରେ ଟିକେ ମୁଁ ଭାବୁଛି ମୋମୋ ଟିକେ କରିବା ବୋଲି।
ମୋମୋ
ପାଇଁ ମୋମୋ କରିବା।
ଆଜି କ'ଣ ଚାଇନିଜ୍ ଖିଆ ହେବ ନା?
ହଁ, ମୋମୋ ଟିକେ କରିବା। ଆଉ ମୋମୋ ପାଇଁ ଟିକେ ଆଣିଛି, ମଇଦା ଆଣିଛି। ମଇଦାଟାକୁ ଆମେ ଚଲେଇଦେବା ଭଲସେ।
ସାଙ୍ଗମାନେ, ଈଶାନୀ ଏଠି ଆମର ପନିର କାଟୁଛି। ଏତେ ଯା ପନିର କାଟି ସାରିଲାଣି ଈଶାନୀ ସେଫ୍।
ସାଇକେଲରେ ଆଜି ପଡ଼ିଯାଇଛି ଈଶାନୀ।
ଈଶାନୀ ଆଜି ସାଇକେଲରେ ଗଳି ପଡ଼ିଛି।
ଈଶାନୀ ଆଜି ସାଇକେଲରେ ଚଢ଼ିକି, ଘରେ ସାଇକେଲ ଥୁଆ ହେଇଥିଲା, ସାଇକେଲ ଉପରେ ଚଢ଼ିକିରି ଠିଆ ହେଲା। ମୋତେ କହିଲା, "ମାମା, ଦେଖ ଦେଖ, ମୁଁ କେମିତି ଚଢ଼ୁଛି" ବୋଲି କହିଲା। ମୁଁ କହିଲି, "ହଁ, ଭଲ ହେଇଛି" ବୋଲି କହିକିରି ମୋ କାମରେ ମୁଁ ଲାଗିଛି, ଧଡ଼ାସିନା ପଡ଼ିଗଲା, ପିଠି ଜୋର ମାଡ଼ ହେଇଗଲା। ପଚାରିଲେ ତାକୁ, ମାଡ଼ଟା ଭଲ ଲାଗୁଛି ନା ଦେହ?
ଈଶାନୀ, କିଛି ଅସୁବିଧା ହେଇନି ତ?
ଦେହ ଭଲ ଲାଗୁଛି ମାମା? ହଁ।
ଭଲ ଲାଗୁନି?
କଣ?
ଭଲ ଲାଗୁନି ତାକୁ।
କହୁନୁ, ସାଙ୍ଗମାନଙ୍କୁ କହିଦେଲୁ କ'ଣ ଲାଗୁଛି।
କ'ଣ ଲାଗୁଛି କହିଦେ।
ହଁ, ମାନେ ଜୋର ଟିକେ ମାଡ଼ ହେଇଯାଇଛି ତ ପିଠିକି, ପିଠି ଟିକେ ଜୋର ମାଡ଼ ହେଇଗଲା। ମାଡ଼ ହେଇଗଲେ ଛାତି ଫାତି ସବୁ ଯାକ ଇଏ ହେଇଯାଇଛି, ମାନେ ବନ୍ଦ ହେଇଯାଇଥିଲା।
ପବନ ଜାମ୍ ହେଇକି।
ହଁ, ବନ୍ଦ ହେଇଯାଇଥିଲା ନିଶ୍ୱାସ କରି କୁନ୍ଥେଇ ହେଲା। ଦେଖ ମାମା, ତାର ମାଇଣ୍ଡ ତାର ମାଇଣ୍ଡଟା ଟିକେ ଫ୍ରେଶ କରିବା ପାଇଁ ମୁଁ ଏବେ ପନିର ଦେଇଛି କାଟିବା ପାଇଁ ବୋଲି।
ତା ମୁହଁ ବି କେମିତି ଦେଖିକି କାଟେ।
ହାତ କଟେଇ ଦେନା।
କଟିଯିବ।
ପନିର କଟା ଦେଖ ଷ୍ଟାଇଲ।
ପୁରା ତୀକ୍ଷ୍ଣ ନୂଆଟା ପୁରା।
ହଁ। ନୂଆ ଛୁରୀଟା ନା।
ଦେଖିକି କାଟେ।
ହଉ, ଚାଲ ମୋମୋ ପ୍ରସ୍ତୁତ କରିବା।
ଏଠି ଆମର ତେଲ ପଡ଼ିଗଲା। ଏଇଟା କ'ଣ ମଇଦା?
ମଇଦାରେ ତେଲ ପଡ଼ିଲା।
ମଇଦା କେତେ ଗ୍ରାମ ଆଣିଛି?
ମଇଦା 400 ଗ୍ରାମ ଅଣା ହେଇଛି।
ମଇଦା 400 ଗ୍ରାମ ଆଉ 3 ଟେବଲ୍ ସ୍ପୁନ୍ ଆମର ଇଏ ପଡ଼ିଛି ତେଲ।
ସଲ୍ଟ ପଡ଼ିବ ବି ଏଥିରେ।
ଲୁଣ ଟିକେ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ମୋମୋ ପାଇଁ ଏବେ ଆମର ବନ୍ଧାକୋବି ପଳେଇ ଆସିଛି, ଟମାଟୋ ଆଉ ଆମର ଗାଜର ପଳେଇ ଆସିଛି।
ମୋମୋ ଚଟଣି ବନେଇବା ପାଇଁ ହେଲେ ଆମର ଟମାଟୋ ଆସିଛି, ଧନିଆ ପତ୍ର ଆଉ ସେଥିରେ କଞ୍ଚା ଲଙ୍କା, ରସୁଣ ପଡ଼ିକି ଗୋଟେ ଚଟଣି ହେବ, ଆପଣମାନଙ୍କୁ ଦେଖାହେବ। ତାପରେ ଆମର ଆସିଛି ଏଇଟା ବନ୍ଧାକୋବି, ଗାଜର, ପନିର ପଡ଼ିବ ଆଉ ତାକୁ ଆମର ଇଏଟା ମସଲାଟା ତିଆରି ହେବ। ମସଲା କରିକି ତାପରେ ଆମର ଏ ଡାଉ ପ୍ରସ୍ତୁତ ହେବ। ଡାଉଟା ପ୍ରସ୍ତୁତ ହେଲା ପରେ ଆପଣଙ୍କୁ କେମିତି କ'ଣ
ଏଥିରେ ଲୁଣ, ତେଲ ଆଉ ମଇଦା ପଡ଼ିଛି।
ହଁ।
ଟିକେ ପାଣି ପଡ଼ିକି ଚକଟା ହବ।
ହୁଁ।
ଏଇଟା ଟିକେ ମିକ୍ସ କରାହେଲା। ମିକ୍ସ କଲା ପରେ ପାଣି ପଡ଼ିବ। ଏଠି ପାଣି ରଖାହେଇଛି। ଜଲ୍ଦି ଜଲ୍ଦି ପନିର କାଟି ଦେଇଛନ୍ତି।
ଇଏ ପନିର କାଟି କାଟି ଖାଇଦଉଛି ଲୋ।
ହଉ, ଖା ଖା। ଦେଖନ୍ତୁ ସାଙ୍ଗମାନେ, କେତେ ଶୁକୁଟି ଶୁକୁଟି ଗଲାଣି ଦେଖନ୍ତୁ।
ଏବେ ଗୋଟେ 8 ଦିନ ହେଲାଣି ଜ୍ୱରରେ ପଡ଼ିଥିଲା, ପୁଣି ଆଜି ଆଉଥରେ ସାଇକେଲରୁ ପଡ଼ିଗଲା। ଯାଇକିରି ମାଇଣ୍ଡ ଫ୍ରେଶ କରିବା ପାଇଁ ଦାଣ୍ଡରେ ଖେଳୁଥିଲା, ଦାଣ୍ଡରେ ପୁଣି ବେହୋସ ହେଇକି ପଡ଼ିଗଲା। ବହୁତ ପିଲାଟା ଦୁର୍ବଳିଆ ହେଇଯାଇଛି।
ଗୋଟେ ପିଲାଟା ମତେ କାଖିକି ଆଣିଲା।
ହଁ, କିଏ ଲୋ?
ତତେ ଖୁସି ଲାଗୁଛି ବହୁତ ନା?
କିଏ ମାମା ତତେ କାଖେଇ?
ଦେଖିବା କେମିତି ଖାଉଛୁ, ଦେଖିବା ଗୋଟେ ପିସ୍ ଖାଲି। ବଡ଼ଟେ ଖା।
ଦେଖ।
ଦେଖା।
ଟିକେ ଛୋଟଟି ଖାଉଛି।
ହୁଁ।
ଏଇଟା ହିଁ ମୋର ବଡ଼ ଚା ହେଲା।
ଏ ପିସ୍ଟା ଖା।
ମୋ ପାଇଁ ଖାଇଦେ।
କଞ୍ଚା ପାଣି ପକା ହେଲା।
ପାଣି ପକେଇ ଦେଇଛି ଅଲରେଡ଼ି ନା।
ଆଉ ଟିକେ ଟିକେ ପ୍ରସ୍ତୁତ ହେଇ ଆସିଲାଣି। ଆର ଏ ପନିର କଟା ସରିଲାଣି। ଆଉ କେତେ ପିସ୍ ଅଛି ଆଣ୍ଟି ପନିର?
ଦେଖୁଛୁ ତ, ଆହୁରି ଅଛି।
କେତେ ପିସ୍ ଅଛି କହୁନ?
କଣ ଗଣିବି ତୋ ଲାଗି ନା କଣ ଏବେ?
ଗଣିବି ବୋଲି ପଚାରୁଛି। ଗୋଟେ ପନିର ଗୋଟେ ଖାଇକି ଦେଖେଇଦେଲୁ, ଦେଖିଆ କେମିତି ଖାଉଛୁ।
ବଡ଼ ବଡ଼ ପିସ୍।
ସେଟା ଖାଉ। ସେଟା ଖାଉ, ଯେତେ ଯେମିତି ଖାଉଛୁ ଖା।
ଆଉ କଣ ଶୁଙ୍ଘି ଦଉନୁ ଟିକେ।
ଏଇଟା ଖା, ଏଇଟା ଖା, ଏଇଟା ଖା, ଏଇଟା ଖା। ମୁଁ ଖାଇଦେବି ମୋ ମାମାକୁ। ଇଏ ହେଉଛି ମୋ ମାମାକୁ, ଦେଖନ୍ତୁ ଖାଉଛି ମୋ ହାତରେ।
ଆଉ ତୁମେ ଖା।
ମୁଁ ତୋ ମାମା କି?
ଆଉ।
ହୁଁ।
ଆମ ଡାଉ ପ୍ରସ୍ତୁତ ହେଇଗଲା।
ଗାও।
ଟିକେ ଘୋଡ଼େଇକି
ଦାଉ ଦାଉ।
ଏଇଟା ସରିଲା, ଆମର ଅଟାଟା ହେଇଗଲା।
ନା।
ଘୋଡ଼େଇକି ରଖିଦେଇଥିବା।
ଘୋଡ଼େଇକି ରଖିଲା ଭିତରେ ସିଆଡ଼େ ମସଲାଟା ବି ତିଆରି ହେଇଯିବ ଆଉ।
ପରିବା କାଟିବା, ମାନେ କୋବି କାଟିବା, ମସଲାଟା
ଦେଖ ଦେଖ, ମୁଁ ଆଉ ଗୋଟେ ପନିର ଖାଇବି।
ଜାଣିଛନ୍ତି, ଆପଣମାନେ ତ ଜାଣିଥିବେ ମୋମୋସର ଚଟଣିଟା କେଉଁ ଭଳିଆ, କିନ୍ତୁ ଆଜି ଆମେ ସେଇଭଳିଆ ମୋମୋସର ଚଟଣି ନ କରିକି ଆଜି ମୁଁ ଘରୋଇର ଗୋଟେ ମୋମୋସ ଚଟଣି କରିବି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ମୁଁ ମାତ୍ର ଚାରୋଟି କଞ୍ଚା ଟମାଟୋ ନେଇଛି। ଇଏ କ'ଣ ଧନିଆ ପତ୍ର ଗୁଡ଼ା କ'ଣ କରିଦେଲୁ? ପାଚିଲା ପାଚିଲା ଟମାଟୋ ଚାରୋଟି ନେଇଛି, ଦୁଇଟା ଖଣ୍ଡେ, 2ରୁ 3 ପିସ୍ ରସୁଣ ନେଇଛି, ବୁଝିଲେ? ତାପରେ ଆସିଲା ଆମର, ବେଶୀ ନାହିଁ, ବେଶୀ ରସୁଣ ନାହିଁ।
ଧନିଆ ପତ୍ର।
ଧନିଆ ପତ୍ର ନେଇଛି, ଝିଅ ପକେଇଦେଲା, ସବୁ କେମିତି ମୋଡ଼ି ମାଡ଼ିକିରି କାଳିଆ କରିଦେଇଛି, ବୁଝିଲେ? ତାପରେ ଚଟଣିଟା ପାଇଁ ବୋଲିକି ତାକୁ ଚଟପଟା ଦରକାର ନା, ଆମେ କଞ୍ଚା ଲଙ୍କା ପକେଇବା ମାତ୍ର ଦୁଇଟା। ତାପରେ ପଡ଼ିବ ନାକୁ ଲୁଣ ଟିକେ ପଡ଼ିବ।
ସ୍ୱାଦ ଅନୁସାରେ।
ଇସ୍, ଲୁଣ ପଡ଼ିଲା। ଆପଣ ଦେଖିବେ ୟାର ଚଟଣିଟା କେଉଁ ଭଳିଆ ପ୍ରସ୍ତୁତ ହେଉଛି। ଆପଣମାନେ ସେଇ ଚଟଣି ଛାଡ଼ିକି ଏଇ ଚଟଣି କରନ୍ତୁ, ମାନେ ତାର ଦୁଇ ଗୁଣ ବଢ଼ିଯିବ ମୋମୋର ଟେଷ୍ଟଟା ବଢ଼ିଯିବ। ମୋମୋ ଯେମିତି ହେଇଥିଲେ ହେଲେ ମଧ୍ୟ, କିନ୍ତୁ ଏ ଚଟଣିଟା ଯଦି ମୁଁ କରିବାର ପ୍ରୋସେସ୍ରେ ଯଦି ଚଟଣିଟା କରିବେ ଆପଣ, ମୋମୋର ଟେଷ୍ଟଟା ବଢ଼ିଗଲା ବୋଲି ଜାଣିବେ। ବଢ଼ିଆ ଲାଗେ, ଆପଣ କରନ୍ତୁ। ଆଉ ଏଇ ଯେଉଁ ଏଇ ଚଟଣିଟା ବନଉନି, ୟାକୁ ସିଙ୍ଗଡ଼ା ସହିତ ଖାଇଲେ ହେବ, ଘରେ ଯେଉଁ ବନେଇବା, ନହେଲେ ଆମର ଯେକୌଣସି ସ୍ନାକ୍ସ ଆଇଟମ୍ ଯେଉଁ ବନଉଛନ୍ତି, ଟମାଟୋ ସସ୍, ଚିଲି ସସ୍ ଛଡ଼ା ୟାକୁ ଯଦି ଖାଇବେ ବଢ଼ିଆ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଏଥିରେ କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ପଡ଼ିଛି ତ ଆମର କଲର୍ଟା ରେଡ଼୍ ଗ୍ରୀନ୍ ସବୁ ମିଶିଯାଇଛି, ବଢ଼ିଆ ଲାଗିବ।
ନାକ ପୁରା ରୁନ୍ଧି ହେଇଯାଉଛି, ବଢ଼ିଆ ବାସ୍ନା ହେଉଛି।
ଏଇଟା ସରିଲା କାମ।
ଟିକେ ବହଳିଆ ବହଳିଆ ହେଇଯାଇଛି, ସେଥିପାଇଁ ଟିକେ ପାଣିଚିଆ କରିବାକୁ।
ପାଣିଚିଆ କ'ଣ, ପତଳା ଟିକେ କରାହବ।
ଟିକେ ପତଳା।
ମାମା ଆମର ମାଷ୍ଟର ରୋଷେଇ କରିବା। ମୋ ଶାଶୁଘର ଗଲେ ଏମିତି ଚଟଣି କରିକି ଦେବେ।
ସାଙ୍ଗମାନେ, ଈଶାନୀ କହୁଛି ମୋ ଶାଶୁରୁ ଗଲେ ମୋ ଶାଶୁ ଏଇଭଳିଆ ଚଟଣି କରିକି ଦେବି ବୋଲି କହୁଛି। ଶାଶୁକୁ ଯଦି ଭଲ ଲାଗିଲା ତ ଭଲ ଲାଗିଲା, ନହେଲେ ଛାଞ୍ଚୁଣି ମୁଡ଼ା ଧରିକି ଗୋଡ଼େଇ ଭଲ ମା ଜାଣିନୁ।
କହିବେ ନା, ମୋ ବୋଉକୁ ପିଇଟେ ଯାଇକି ଉପରକୁ ଯାଇକି।
ହଁ।
ମୋ ବୋଉ ମତେ ଶିଖେଇଲା, ମୁଁ କଲି।
କେତେ ବଢ଼ିଆ ବାସ୍ନା ହେଉଛି କଞ୍ଚା ଟମାଟୋରେ, ବଢ଼ିଆ ଲାଗେ। ସବୁ କଞ୍ଚା କଞ୍ଚା ବାସ୍ନା ହିଁ ବଢ଼ିଆ ଲାଗେ। କେତେ ବଢ଼ିଆ ଟେଷ୍ଟ ଲାଗୁଛି ସାଙ୍ଗମାନେ, ଦେଖନ୍ତୁ। ସବୁ ଯାକ କଞ୍ଚା କଞ୍ଚା ବାସ୍ନା ହିଁ ବଢ଼ିଆ ଲାଗୁଛି। ତୁ ଚାଖୁ କିରେ?
ନା, ମୁଁ ଡାଇରେକ୍ଟ ଆମର ଚାଇନିଜ ମୋମୋ ସହିତ ଖାଇବି।
ତୋର ଟେଷ୍ଟ ପଳଉ ପଛେ ନା।
ପାଟିରେ ରାଗ ହେଇଯିବ।
ସାଙ୍ଗମାନେ, ଆଜି ମୁଁ ମୋମୋ କରିବି ଗୋଟେ ପିସ୍।
ହଉ।
ମାତ୍ର ଜାଣିନି କେମିତି ମୋମୋ ହବ।
ଭଲ କରୁଛୁ, କିନ୍ତୁ କରିବ ଟିକେ।
ସାଙ୍ଗମାନେ, ଈଶାନୀ ଗାଜର ଚାଞ୍ଚୁଛି, ମାମା ଏଠି କୋବି କାଟୁଛି ଆମର ମୋମୋ ପାଇଁ।
ପୁରା ଏମିତି ଲମ୍ବା ଲମ୍ବା ପୁରା।
ପୁରା ଛୋଟ ଛୋଟ ପିସ୍, ଲମ୍ବା ଲମ୍ବା ହେଇକି ରହିବ।
କାଟିଲେ ଭଲ ଲାଗେ।
ଆଉ ଆମର ଏଇଟା ମସଲା ପାଇଁ ପୁରା ଛୋଟ ଛୋଟ ପିସ୍ ପୁରା ହେଇଯାଇଛି, ଦେଖନ୍ତୁ।
ନା, ମୋମୋସ୍ ପାଇଁ ବୋଲିକି ତାକୁ ଏମିତି କୋରିକି ହିଁ ପକାନ୍ତି, ପିସ୍ ପକେଇଲେ ଭଲ ଲାଗିବ।
ମୋ ହାତ କାଟିଲା।
ହାତ କାଟିଲା, ବଳ ପାଉନି ତାର।
ଦେଖନ୍ତୁ ସାଙ୍ଗମାନେ, ଈଶାନୀ ଏନେ ଆମର ଗାଜର ସବୁ କାଟି
କୋରିଦେଲା, ଗାଜରକୁ କୋରିଦେଲା। ଇଏ ନିଜେ ଈଶାନୀ କରିଛି, ବଳ ପାଇଗଲା। ପନିରକୁ କାଟିଦେଲା, ଆଉ ବନ୍ଧାକୋବି ମୁଁ କାଟିଲା ବେଳୁ ସେ ପାଖରେ ରହିଗଲା। ଆଉ ଦୁର୍ବଳିଆ ପିଲାଟା।
ଭାଇ ଭାଇ, ତ୍ରିରଙ୍ଗା। ଗ୍ରୀନ୍ ଆଉ ଆମର ଏ ଯେଉଁ ଅରେଞ୍ଜ, ଗ୍ରୀନ୍, ହ୍ୱାଇଟ୍, ତ୍ରିରଙ୍ଗା।
ତ୍ରିରଙ୍ଗା ପଡ଼ିଲା। ଆଉ ଏଇଟା ଏଇଠି ରହିବ।
ଭାଇ, ଜୟ ହିନ୍ଦ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ତେଲ ବି ପଡ଼ିଯାଇଛି। ତେଲ ଟିକେ ତାତିବ, ତାତିଲା ପରେ ଆମର ଆ ପାଇଁ ମସଲାଟା ତିଆରି ହେବ।
ଏଥିରେ ପଡ଼ିଥାନ୍ତା ଅଦା, ଏଇ ରସୁଣ ଟିକେ ଛେଚିକି ପଡ଼ିଥାନ୍ତା ଯେ, ଆମର ମେନ୍ ହେଲା ରସୁଣ, କଞ୍ଚା ରସୁଣ, କଞ୍ଚା ଲଙ୍କା, କଞ୍ଚା ଟମାଟୋରେ ଯେଉଁ ସସ୍ଟା ହେଇଛି, ମାନେ ଆମର ଚଟଣିଟା ହେଇଛି, ୟାକୁ ବି ପୁଣି ଯଦି ରସୁଣ ପକାଇଦେଲେ ବେଶୀ ରସୁଣ ରସୁଣ ବାସ୍ନା ହେଲେ ଖାଇବାକୁ ଭଲ ଲାଗିବନି, କଡ଼ା ଭଳିଆ ଲାଗିବ। ତ ଆମେ ସେଇଥିପାଇଁ ହେଲେ କି ଆମେ ଏଥିରେ ୱିଦାଉଟ୍ ରସୁଣରେ କରାହେଉଛି। ତ ତେଲ ଗରମ ହେଲା, ଆମେ କୋବି ପକାଇବା ଫାଷ୍ଟ।
ଏବେ ପକେଇବୁ।
ହୁଁ, ସେଟା ହଉ ହଉ ହଉ, ପରେ।
ଗାଜର ପଡ଼ିଲା।
ଗାଜରଟା, କୋବିଟା ହେଲା ପରେ ବନ୍ଧାକୋବିଟା ପକାଇବା। ଭାଙ୍ଗି ତମ ଘାଣ୍ଟିରେ ଲଙ୍କା।
ସାଙ୍ଗମାନେ, ସର୍ଟସ୍ ବି ଗୋଟେ ପକା ହବ, ଲଙ୍ଗ ଭିଡ଼ିଓ ବି ପକା ହେଉଛି। ଯେଉଁମାନେ ସର୍ଟସ୍ ଦେଖିକି ଯେଉଁମାନେ ସର୍ଟସ୍
ଆମର ଯଦି ଆମର ଯଦି ମୋମୋଟା ଭଲ ଲାଗୁଛି, ଟିକେ ବି ଆପଣଙ୍କୁ ଭଲ ଲାଗୁଛି, ଆପଣଙ୍କ ହୃଦୟରେ ଆମ ପ୍ରତି ଦୟା ଅଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କମେଣ୍ଟରେ ଲେଖିବେ ଭାଇ, ଦୟା କରିକି।
ଯେଉଁମାନେ ଆମ ସର୍ଟସ୍ ଦେଖିକି ଆଇଛନ୍ତି ଆମର ଫୁଲ୍ ରେସିପି ଦେଖିବାକୁ, ଆଉ ଆମ ଚ୍ୟାନେଲକୁ ସବୁବେଳେ ଦେଖୁଥାନ୍ତୁ।
ଆମେ ସବୁଦିନ କରୁଛୁ, କିନ୍ତୁ ସମସ୍ତଙ୍କୁ ଟିକେ ଅଲଗା ୟୁନିକ୍ରେ କରୁଛୁ। ସବୁ କରୁଛୁ କିନ୍ତୁ ସେମ୍ ସେମ୍, କିନ୍ତୁ ଗୋଟେ ଜିନିଷ ଯେମିତି ହେଲେ ଆପଣ ଦେଖୁଥିବେ, ଆମ ଭିଡ଼ିଓ ଦେଖିଲା ମାନେ ଭାବିବେ ଯେ ସେ ମୋମୋ ସେଇ ଚଟଣି ତ କରୁଛନ୍ତି, ଆଙ୍କର କାହିଁକି ଦେଖିବେ ବୋଲି ଭାବିବେନି। ମୁଁ ଯେକୌଣସି ଜିନିଷରେ ଟିକେ ଅଲଗା କରେ, କାରଣ ଆମର ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ, ଚାଇନିଜ୍ ଆଇଟମ୍ରେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ
ଦିଟା ଦିଟା ଅଛି।
ତାକୁ ଆମେ ସିଝିବାକୁ ଦେବା। ଟିକେ ସିମ୍ଟା ସ୍ଲୋ କରିକିରି ବନ୍ଦ କରିଦେଲେ ସିଝିଯିବ। ତାପରେ ପକେଇବା ଆମେ ପନିରଟା ଆଉ।
ଦେଖନ୍ତୁ ସାଙ୍ଗମାନେ, ଆମର ମୋମୋ ଷ୍ଟିମର ନାହିଁ ତ ସେଥିପାଇଁ ଆମର ଇଡ଼ଲି ଷ୍ଟିମରଟା ଅଛି। ତଳେ ପାଣି ରଖାହେବ, ରଖିଲେ ପରେ ଏଠି ମୋମୋ ରଖିକି ଷ୍ଟିମ୍ କରାହେବ। ଆଉ ସେଇଠି ଆମର ଭଜା ବି ଆମର ରେଡ଼ି ହେଇକି ଆସିଲାଣି। ଏବେ ଆମ ଡାଉକୁ ଟିକେ ଟିକେ କରିକି ମୋମୋର ସେପ୍ ଦିଆହେବ, ତାପରେ ଆମର ଷ୍ଟିମ୍ କରାହେବ, ତାପରେ ଖିଆ ହେବ, ଖିଆ ହେଲା ପରେ ଶୁଆ ହେବ।
ସାଙ୍ଗମାନେ, ଦେଖନ୍ତୁ ମୋର ଟିକି ବେଲଣା।
ଆଉ ଟିକିଟା କ'ଣ ଗୋଟେ ଥିଲା ଗୋଟେ ଏମିତି, ଏଇଟାକୁ କ'ଣ କୁହନ୍ତି ମାମା?
ଏଇଟା ବା ରୁଟି ପିଠା।
ହଁ, ରୁଟି ପିଠା ବି ଥିଲା।
ଏଇଟା ମିଳୁନି ମାମା।
ଥିବ ସେ ଭିତରେ, ଆଉ କୁଆଡ଼େ ଯିବ? କଲର୍ ଦେଇଦେବା ଟିକେ।
ନାଇଁ, କଲର୍ ଦିଅନା।
ୱିଦାଉଟ୍ କଲର୍ଟା ଭଲ ଲାଗିବ ନା।
ହଁ, ସେ ସାଙ୍ଗମାନେ, ଏତିକି ମୋମୋ ଯଦି ଆମେ ବାହାରେ ଖାଇଥାନ୍ତେ ମିନିମମ୍ 500 ଟଙ୍କା ଲାଗିଥାନ୍ତା ନା ମାମା?
ଆମର ତ ଆମର ଏପଟେ ଏରିଆରେ, ଆମେ ପୁରା ଓଲ୍ଡ ଟାଉନ୍ ଏରିଆରେ 6 ପିସ୍କୁ 30 ଟଙ୍କା ହାଫ୍ ପ୍ଲେଟ୍ଟା। ସେଇଟା କାହାର ଗୋଟେ କଳକୁ ବି ଲାଗୁନି।
ଆଉ ଆମର ଯେମିତିଆ ମୋମୋ ହବ, ଦେଖିଲେ ଆପଣ ବାଉଳା ହେଇଯିବେ।
ଟିକେ କୋଉଠି ରଖ।
ଫୁଲ ବୋବାଲ।
ଦେଖୁନୁ।
ବାଉଳା। କାକା ଷ୍ଟାଇଲ। କାକା କାକା ଅଙ୍କଲଙ୍କ ଷ୍ଟାଇଲ ହେଇଗଲା।
ଫୁଲ ବାଉଳା ମା ରାଣ, ଫୁଲ ବାଉଳା। ଏଥିରେ ଷ୍ଟିମ୍ ଦେବା, ମୋମୋ ଷ୍ଟିମ୍ ଦେବା।
ପାଣି ପଡ଼ିଲା।
ଟିକେ ଖୋଜିଦେଲେ।
ଆମର ଷ୍ଟିମ୍ ରେଡ଼ି ହେଇଗଲାଣି, ଏବେ ବେଲା ହବ। ଟିକେ ଫୁଟିଲା ପରେ ସେ ଆମର ଇଏଟା ପକା ହବ, ମୋମୋର ସେପ୍ ଦିଆହେଇକି ଆଉ।
ମାମା, ତାକୁ ଗୋଲ କରି କରି ରଖ।
ଗୋଲ କରି ଯେ ତୋର ରୁଟି ପିଠା ପାଇଲୁ ନା ନାଇଁ?
ନାଇଁ।
କାଇଁ କାନ୍ଦୁଛୁ ଯେ? ତୁ କ'ଣ କରିବୁ ନା କ'ଣ?
ତ ଆଣେ, ତାର ଖୋଜିଦେ ରେ, ଖୋଜିଦେ ଖୋଜିଦେ ପଡ଼ିଗଲା।
ମା ପଟେ ମା ବନଉଛି, ଝିଅ ପଟେ ଝିଅ ବନଉଛି। ଆଉ ଓ ଓ କି ଷ୍ଟାଇଲ ମ!
ମୋମୋ ଷ୍ଟାଇଲ।
ଆମର ହେଇଥାନ୍ତା ଇଭିନିଂ ସ୍ନାକ୍ସ, ଦେଖିଲା ବେଳକୁ ଆମର ହେଇଗଲା ଏବେ ଡିନର।
ଟାଇମ୍ ହେଇଗଲା।
9:50 ହେଲାଣି।
ଡିନରରେ ଖିଆ ହବ ଏଗୁଡ଼ାକ।
ଟାଇମ୍ ହଉଛି, ଟାଇମ୍ ହଉନି ଆମର ଆଉ।
ଏବେ ହେଲାଣି 2, 4, 6, 8, 10, 12, 14, 16 ପିସ୍ ହେଲାଣି। ଆହୁରି ଅଛି ସେତିକିଟା ଆଉ।
ଆହୁରି ମୋର ପାଖରେ।
ଆହୁରି ଗୋଟେ ଅଛି, 17, 18 ଅଛି ଆହୁରି କେତେ ଜାଗା। ଆରାମସେ ଖିଆ।
10ଟା ଖଣ୍ଡେ ହବ।
ହଁ।
30 ପିସ୍ଟା ଖଣ୍ଡେ ହବ।
30 ପିସ୍ ମାନେ 5 ଜଣ ଲୋକ ଖାଇବେ।
ପାଞ୍ଚ କେମିତି ହେଲା?
ଆଉ 6 ପଞ୍ଚା 30 ନୁହଁ?
1, 2, 3, 4, 4 ହେଲା 5।
ଆଉ
ନାଇଁ, ସେ ଛଅ ଯୋଉ ହିସାବଟାକୁ କହୁଥିଲ, 6 ପିସ୍କୁ 30 ଟଙ୍କା। ଏ ଛଅ ଛଅ ହିସାବରେ କେତେଟା ଜଣ ଖାଇବେ? 5 ଜଣ ଖାଇବେ ନା ନାଇଁ? 30 ପିସ୍।
5 ଜଣ କେମିତି?
ଆରେ 5 ଜଣ ମୁଁ କହୁଛି, ଆମ ସିନା ମେମ୍ବର ଚାରି, 5 ଜଣ ଖାଇପାରିବେ ଆରାମସେ, 5 ପ୍ଲେଟ୍ ହେଇପାରିବ ସେ କହୁଛି ଭାଇ। ସିଏ ଯେମିତି ବୁଝଉଛି, ତୁ ସେମିତି ବୁଝୁଛୁ।
ଭାଇ।
ଏଇଟା ନାନ୍ ବନଉଛି ଈଶାନୀ, ଦେଖନ୍ତୁ। ଓହ, କି ଲେଉଟା ଲେଉଟି କରୁଛି ଈଶାନୀ, ମନ ତୃପ୍ତି ହେଇଗଲା ପୁରା।
ତଳେ।
ସେଟା ତଳେ ଯେତିକି ତୁ ଖାଇବୁ, ତୁ ଖାଇବୁ,
ତଳେ ପଡ଼ିଲା ମାନେ ଆଉ ହବନି। ତୁ ହିଁ ଖାଇବୁ।
କାଇଁ କିଛି ପନିର।
ସରିଲା ମାମା।
ଦେଖ ଭାଇ, ଭାଇ ଦେଖ।
ଆଣେ, ଅଟା ଆଣିଲୁ ଟିକେ, ଅଟା ଆଣି ଲାଗି।
ବେଲା ଷ୍ଟାର୍ଟ ହେଲା।
ଲାଗି ଯାଉଛି।
ମୋ ଲାଗିଲାନି।
କମ ଅଟା ପକେଇଥିଲି, ଏ ମଇଦା ପକେଇଥିଲି ତ ଲାଗିଯାଉଛି। ଏଇଟା କାଟ, ଏଇଟା କାଟ, ଷ୍ଟିମ୍ ଦେବା।
ମାମା, ତୁ ଏଇଟା ବେଲ।
ବେଲିଆଟା ପରେ ବେଲିଆ।
ଦେନ ମତେ ଟିକେ ସେଟା।
କଣ ଦେବି ଯେ?
ସେ ପ୍ଲେଟଟା। ମୁଁ ଦିଟା, ତିନି, ଚାରିଟା, ପାଞ୍ଚଟା କରିଛି ତ ମୁଁ ଚାରିଟା ପାଞ୍ଚଟା କରିବି।
ଦେଖ।
କେମିତି ଦେଖନ୍ତୁ ସାଙ୍ଗମାନେ, ମୋଡ଼ି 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 କରୁଛି, ବଢ଼ିଆ ଦେଖାଯାଉଛି। ଗୋଟେ ଗଣ୍ଠୁଳି ବାନ୍ଧିଲା ଭଳିଆ ଦେଖାଯାଉଛି ପୁରା street side momo.
Street food ନା?
ଚାଲ ଚାଲ।
ବଏଲ ମୋମୋ, ବଏଲ ମୋମୋ କିଏ ଖାଇବା ଆସନ୍ତୁ। ମାମା, ତୋର ହେଇନି ଲୋ ଧନ।
ସାଙ୍ଗମାନେ, ମାର ଦେଖି ଦେଖି ଏପଟେ ଝିଅ ବି କରିବାକୁ ଲାଗିଲାଣି।
କାହିଁକିନା ଏଥିରେ ଗୋଲମରିଚ ଗୁଣ୍ଡ ଟିକେ ପଡ଼ିବା କଥାରେ।
ଯାହାର ଭାଗ୍ୟ ଯାହା ଲେଖା ଆଉ।
ଯାହା ଭାଗ୍ୟରେ ଯାହା ଲେଖା। ସେତିକି ହଉ, ସେତିକି।
ସେତିକି ଥାଉ, ଭାଙ୍ଗିଯିବ।
ଆର ବୟସ ମାତ୍ର 8 ବର୍ଷ, ଇଏ ମୋମୋ ତିଆରି କରୁଛି ଦେଖନ୍ତୁ।
ବାପା।
ପୁରାଟା
ମାମାଠୁ ବି ଅଧିକ ଭଲ କିନ୍ତୁ କରୁଛି।
ପୁରା ଫେସ୍।
ଭାଇ ଈଶାନ, ତୁ ମୋମୋ ଫ୍ୟାକ୍ଟ୍ରି ପଳା ହେଲା, ମୋମୋ ଫ୍ୟାକ୍ଟ୍ରି ପଳା।
ଅନେଇଲୁ? ଦେ।
ସାମ୍ନାରେ ଦେଖିଲେ ସାଙ୍ଗମାନେ, ସିଏ ନିଜେ ବନେଇଲା, ନିଜେ ହିଁ କରିছে। ମାମା କିଛି ବି କରିନି, ନିଜେ ମୋଡ଼ିକି ନିଜେ ସେପ୍ ଦେଇକି କଲା।
ଇଏ ଗୋଟେ ନୂଆ ଷ୍ଟାଇଲ ଗୋଟେ ମୋମୋ କଲା।
ମୁଁ ଏମିତି କରିବି।
ମୋର ନକଲି। ଓକେ।
ମାମା, ମୋ ପାଇଁ ଗୋଟେ ବେଲି ଦେ।
କାହିଁ ତତେ ବେଲିଆର?
ମାନେ ମେନ୍ ଜିନିଷ ମାମା ପକେଇବା ଭୁଲି ଯାଇଥିଲା, ସେଥିପାଇଁ ବ୍ଲାକ୍ ପେପର ପାଉଡ଼ରଟା ପକେଇଲେ ଏଇନେ ମାମା, ଦେଖନ୍ତୁ।
ଏଇଟା ହେଉଛି ମେନ୍ ଜିନିଷଟା।
ପକେଇ ଦେଇ ଘାଣ୍ଟି ଦେବ ଆଉ। ଏଇଟା ପକେଇଲେ କ'ଣ ହବ ମାମା?
ବ୍ଲାକ୍ ପେପର ମାନେ ଲଙ୍କା ଗୁଣ୍ଡ ପଡ଼ିନି, ଆର ରାଗଟା ବାହାରିବ, ଆର ବାସ୍ନାଟା ବି ଭଲ ଲାଗିବ।
ହଁ, ପକଉ ପକଉ ସାଙ୍ଗେ ସାଙ୍ଗେ ସାଙ୍ଗମାନେ ପୁରା ବାସ୍ନାଟା ବାହାରିଲା। ଓ, ଟେଷ୍ଟ କରି କହିଲୁ କେମିତି ଲାଗୁଛି। ଗରମ ଅଛି, ଗରମ ଅଛି, ଦେଖି।
ଏକ ନମ୍ବର ହେଇଛି।
ଆମ ଷ୍ଟ୍ରିଟ୍ ସାଇଡ୍ ଫୁଡ୍ ଭଳିଆ ଲାଗୁଛି ନା ଆମ ତାଙ୍କଠୁ ବି ଭଲ ଲାଗୁଛି?
ଷ୍ଟ୍ରିଟ୍ ଫୁଡ୍ ଭଳିଆ ଲାଗୁଛି ନା ଭଲ ଲାଗୁଛି ମା?
ମୋର ଜର ପାଟି କିଛି ମତେ ଭଲ
ମୋର ଧନ, ମୋ ଜର ପାଟି କିଛି ଭଲ ଲାଗୁନି ବୋଲି ସେ କହୁଛି।
ଦେଖା, ମୋମୋ ଏଇ ଯୋଉ ଆମର ଇଏ ପିସ୍ଟା ଦେଖେଇଦେ। ଖାଇକି କହୁଛି କେମିତି ଟେଷ୍ଟ ହେଇଛି। ଦେଖିଲୁ ତ ମୋ ପାଟିରେ ଲାଳ ବାହାରିଲାଣି।
କେମିତି ଲାଗୁଛି କହିଲୁ? ଷ୍ଟ୍ରିଟ୍ ଫୁଡ୍ ଭଳିଆ ଲାଗୁଛି?
କାଇଁ ସେ ଷ୍ଟ୍ରିଟ୍ ଫୁଡ୍, କାଇଁ ମୋ ମାମାର ମୋମୋ ପୁରା ଏ କ୍ଲାସ୍, ଫୁଲ୍ ବୋବାଲ, ଫୁଲ୍ ବାଉଳା।
ହେଲେ ଷ୍ଟ୍ରିଟ୍ ଫୁଡ୍ଟା ଭଲ ଲାଗିଲା ନା?
ଏଇଟା।
ଏଇଟା ମାମା, ତତେ କେମିତି ଲାଗୁଛି?
ସାଙ୍ଗମାନେ, ଆପଣମାନଙ୍କୁ ମୁଁ ରେକମେଣ୍ଡ କରୁଛି ଯେ ମାମା ଯେମିତି ବନଉଛି ସେମିତି ହିଁ ବନାନ୍ତୁ ଆଉ ନିଜେ ଘରେ କରି ଖାଆନ୍ତୁ। ବାହାର ଜିନିଷ ବି ଏତେ ଖାଆନ୍ତୁନି। ବଢ଼ିଆ ଲାଗୁଛି। ଚଟଣିଟା ଟିକେ ଟେଷ୍ଟ କରି କହିବା ସାଙ୍ଗମାନେ। କୋଉ ମୁଡ୍ରେ ବନେଇଥିଲୁ ଲୋ ମାମା ଚଟଣିଟା? ପୁରା ଏ କ୍ଲାସ୍। ଆମର ମୋମୋଟର ବୋପା ସେଇଟା, ପୁରା ଚଟଣି ଏ କ୍ଲାସ୍ ପୁରା full ବୋବାଲ।
ମାନେ ମୋମୋଠୁ ଭଲ ଲାଗୁଛି? ମାମା, ତୋ ଜର ପାଟିକି ମୋ ଚଟଣିଟା ଟିକେ ଚାଖିଲୁ। ମୋ ପିଲାକୁ ଜ୍ୱର ହେଇ 8 ଦିନ ପୁରା ଶୁଖି ଯାଇଛି, ମୁଣ୍ଡ ବୁଲଉଛି ଖାଲି ତାର।
କିଛି ବି ଲାଗୁନି।
ପୁରା ମଣ୍ଡା ପିଠା ଭଳିଆ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଷ୍ଟ୍ରିଟ୍ ଫୁଡ଼ରେ ଏଡ଼ିକି ଏଡ଼ିକି ମୋମୋ ଖାଇଥିବେ। ଦେଖନ୍ତୁ ଆମର କେଡ଼େ ବଡ଼, ପୁରା ହାତ ପାପୁଲି ପୁରା size।
ଫୁଲ ହେଇଯାଉଛି ନା?
ଦେଖ, ସମସ୍ତଙ୍କ ବଡ଼ଟା। ଏଇଟା ମୁଁ କରିଛି ଆଉ ଏଇଟା ମୁଁ କରିଛି, ମୋ ପାଖକୁ ଆଇଲା। ଏଇଟା ମାମା କରିଛି, ମାମା ମତେ ଆଉ ଥରେ ଦେଲା ତାରଟା। ତୁ ତ କିଛି କରୁନୁ, ନିଜେ ଖାଇଦଉଛି ସମସ୍ତଙ୍କର। କିଛି କରିନି। ଆମେ ଦି ଜଣ କଷ୍ଟ ପଡ଼ି କରୁଛୁ ବାବା ଆଉ ଭାତ ଖାଇବା ପାଇଁ।
ଭଲ ଲାଗୁଛି?
ବଢ଼ିଆ ହେଇଛି।
ମୋ ମାମା ବନେଇଛି ଆଉ ଭଲ ଲାଗୁନି କି?
ମାମା ତୋର ହେଲେ ସ୍ତ୍ରୀକାର।
ଆମର
ବଢ଼ିଆ ହେଇଛି ଆଉ।
ଷ୍ଟ୍ରିଟ୍ ଭଳିଆ ଲାଗୁଛି ନା ଆମର ଘର ଷ୍ଟ୍ରିଟ୍ ବି ଭଲ ଲାଗୁଛି?
ଦୋକାନଟା ବି ବଢ଼ିଆ ଅଛି। ପରଦିନ ଯୋଉ ମୋମୋ ଆଣିଥିଲ, ତାଠୁ ବି ଭଲ ହେଇଛି।
ଦେଖିଲେ ତ ସାଙ୍ଗମାନେ, ବାବା ବି ଗଲେ ଲାଷ୍ଟକୁ। ସତରେ ବଢ଼ିଆ ହେଇଛି।
ଚଟଣିଟା କ'ଣ କାହ୍ନା କହୁଥିଲା ଭଲ ଲାଗୁନି, ଟିକେ ଚାଖିଦେଲ ଅଲଗାରେ।
ହଁ, ଭଲ ହେଇଛି ତ।
ଖାଲି ଭଲ ହେଇଛି ଯେ?
ହୁଁ, ପୁରା ଟପ୍ ହେଇଛି।
ତାହେଲେ ସାଙ୍ଗମାନେ, ବାପାର ପୁଅର କଥା ମ୍ୟାଚ୍ କଲା ନା ସାଙ୍ଗମାନେ?
ସାଙ୍ଗମାନେ, ମୁଁ ପାଞ୍ଚଟା ଖାଇଥିଲି, ଏବେ ଆଉ ଏଇଟା ଖାଇବି।
ମୋମୋ ଦୋକାନ ଯଦି କରିଛନ୍ତି
ମାନେ ମୁଁ ଚାରିଟା ଖାଇଛି ମାତ୍ର, ଆହୁରି ଗୋଟେ ପିସ୍ ଅଛି।
ମୋମୋ ଦୋକାନ ଯଦି ହେଇଥାନ୍ତା, ଯେ ମାନେ କେତେ 30 ଟଙ୍କା ନେଉଛନ୍ତି ନା, ଏଇଟା ଆମେ 50 ଟଙ୍କା କରିଦେବି, ଲୋକ ଆରାମସେ ଖାଇଥାନ୍ତେ, ଏତେ ଟେଷ୍ଟ ହେଇଛି।
ତ ସାଙ୍ଗମାନେ, ଆଜି ପାଇଁ ମୋମୋ ଖିଆ ଏତିକିରେ ରହିଲା। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।